ମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଉଥିଲେ। ବୈତରଣୀ ଏବଂ ସୁବର୍ଣ୍ଣରେଖାର ବନ୍ୟା ସ୍ଥିତି ଏବଂ ସେଥି ଉପରେ ପ୍ରଶାସନ ସମ୍ପୂର୍ଣ୍ଣ ନଜର ଦେଇଥିବା ନେଇ ସୂଚନା ଦେଉଥିଲେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ। ଆସିବା ପରବର୍ତ୍ତୀ ଖବରକୁ। ନୂଆଖାଇ ପାଇଁ ସମ୍ବଲପୁରରେ ଜୋରଦାର ପ୍ରସ୍ତୁତି। ମା ସମଲେଶ୍ବରୀଙ୍କର ମନ୍ଦିରରେ ପହଞ୍ଚିଲା ସରିଆ ଧାନ। ମା ସମଲେଇଙ୍କଠାରେ ନୂଆଖାଇରେ ଲାଗି ହେବ ନୂଆ ଧାନ। ବଳବସପୁର ବେହେରା ପରିବାର ସରିଆ ଧାନ ଧରି ପହଞ୍ଚିଛନ୍ତି। ସମଲେଇ ମନ୍ଦିର ମୁଖ୍ୟ ପୂଜକଙ୍କୁ ସରିଆ ଧାନ ପ୍ରଦାନ କରାଯାଇଛି। ନୂଆଖାଇ ଦିନ ସରିଆ ଧାନରୁ ପ୍ରସ୍ତୁତ ଚାଉଳରେ ନବାନ୍ନ ଲାଗି କରାଯିବ। ଏ ବାବଦରେ ଅଧିକ ସୂଚନା ପାଇଁ ତ୍ରିବିକ୍ରମ ପ୍ରଧାନ ଆମର ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ତ୍ରିବିକ୍ରମ, ନୂଆଖାଇ ଇଏ ଗଣପର୍ବର ଇଏ କେତେ ବଡ଼ ବିଶେଷ ଅଂଶ କୁହାଯାଇପାରିବ, ଯେଉଁ ସରିଆ ଧାନ ଆଜି ପୂଜା କରାଯାଇଛି ମାଙ୍କ ପାଖକୁ ନେଇକି, ଇଏ ସରିଆ ଧାନକୁ ପ୍ରଥମେ କେଉଁ ଅନୁସାରେ ଲାଗି କରାଯାଇଥାଏ, ପୂଜା କରାଯାଇଥାଏ, ଟିକେ ସୂଚନା ଦିଅନ୍ତୁ ତ୍ରିବିକ୍ରମ।
ଦେଖନ୍ତୁ, ଗଣପର୍ବ ନୂଆଖାଇରେ ଯେହେତୁ ଇଏ ହଉଛି ସବୁଠୁ ବଡ ପର୍ବ, ଇଏ ମୁଖ୍ୟତଃ କୃତଜ୍ଞତା ଜ୍ଞାପନ କରିବାର ପର୍ବ, ଇଏ ସମର୍ପଣର ପର୍ବ। ଯେତେବେଳେ ପ୍ରଥମ ଉତ୍ପାଦିତ ଶସ୍ୟ ଅନ୍ୟ କେହି ଖାଇବା ଆଗରୁ କିମ୍ବା ନିଜେ ଗ୍ରହଣ କରିବା ପୂର୍ବରୁ ଇଷ୍ଟ ଦେବୀଙ୍କୁ ସମର୍ପଣ କରିବାର ଏ ପର୍ବ ହଉଛି ନୂଆଖାଇ। ତେଣୁ ନୂଆଖାଇ ପାଇଁ ଏ ବର୍ଷ ଯୋଉ ଧାନ ମୁଖ୍ୟତଃ ପ୍ରଥମ ପ୍ରଥମ ହେଇଥାଏ ତାକୁ ସରିଆ ଧାନ କୁହାଯାଏ, ଷାଠିଆ ଧାନ ମଧ୍ୟ କୁହାଯାଏ। 60 ଦିନରେ ଯୋଉ ଧାନ ଅମଳ ହୋଇଥାଏ ସେଇ ଧାନକୁ ପ୍ରଥମେ ମାଙ୍କ ଠାରେ ଅର୍ପଣ କରାଯିବ। ସେଇ ଧାନରେ ପ୍ରସ୍ତୁତ ନୈବେଦ୍ୟ ଇଷ୍ଟଦେବୀ ମା ସମଲେଶ୍ବରୀଙ୍କ ଠାରେ ଅର୍ପଣ କରାଯିବ ଏବଂ ଏହାପରେ ପାର୍ଶ୍ୱ ଦେବାଦେବୀଙ୍କୁ ଅର୍ପଣ କରାଯିବ ଏବଂ ଏହାପରେ ଘରେ ଘରେ ନୂଆ ଖାଇବେ ଏବଂ ଏହାପରେ ଭେଟଘାଟ ହେବ। ତେଣୁ ପ୍ରଥମେ ଉତ୍ପାଦିତ ଶସ୍ୟକୁ ଈଶ୍ୱରଙ୍କ ଠାରେ ଅର୍ପଣ କରିବାର, ସମର୍ପଣ କରିବାର ଏଇ ପର୍ବ ହଉଛି ନୂଆଖାଇ। ସେଇଥିପାଇଁ ଆଜି ବେହେରା ପରିବାର ଯିଏ ବଲବସପୁରର, ସେମାନେ ପ୍ରତିବର୍ଷ ଦେଇ ଆସୁଛନ୍ତି କିଛି ବର୍ଷ ହେଲାଣି, ତ ସେମାନେ ସପରିବାର ଆସି ମୁଖ୍ୟ ପୂଜକ ଅମ୍ବିକା ରାୟଙ୍କୁ ଦେଇଥିଲେ ସେ ଧାନ। ସେ ଧାନରୁ ନେଇ ନୈବେଦ୍ୟ ପ୍ରସ୍ତୁତ କରାଯିବ ଏବଂ ଏ ଯୋଉ ଆସୁଛି ଭାଦ୍ରବ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି, ସେଇଦିନ ଯେହେତୁ ନୂଆଖାଇ ପାଳନ ହଉଛି, ସେଇଦିନ ପ୍ରଥମେ ଇଷ୍ଟଦେବୀ ମା ସମଲେଶ୍ବରୀଙ୍କ ଠାରେ ସେଇ ଧାନରୁ ପ୍ରସ୍ତୁତ ଯୋଉ ଶସ୍ୟ ଯାହା ନୈବେଦ୍ୟ ପ୍ରସ୍ତୁତ କରାଯିବ ତାକୁ ପ୍ରଥମେ ମାଙ୍କ ଠାରେ ଲାଗି କରାଯିବ। ଏହାପରେ ପାର୍ଶ୍ୱ ଦେବାଦେବୀଙ୍କ ଠାରେ ଲାଗି କଲା ପରେ ହିଁ ଘରେ ଘରେ ନୂଆ ଖାଇବେ। ସେଇଥିପାଇଁ ଆଜି ପ୍ରଥମେ ଧାନ ଆସିଛି। ପରବର୍ତ୍ତୀ ସମୟରେ ଯେହେତୁ ନୂଆଖାଇରେ ସବୁ ନୂଆ, ମାଙ୍କ ଠାରେ ସବୁ ନୂଆ ଲାଗିବ, ଯାହା ଯେମିତି ତାଙ୍କର ଗହଣା ଗାଣ୍ଠି ସବୁ ସଫା କରାଯିବ, ମନ୍ଦିର ନୂଆ ଚୂନ ଦିଆଯିବ ଏବଂ ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ନୂଆ ରଙ୍ଗ ହବ। ଏହାପରେ ହିଁ ସବୁ କିଛି ନୂଆ ଯେହେତୁ ହୋଇଥାଏ ପାଳନ କରାଯିବ। ସେଇଥିପାଇଁ ପୁରା ଭାବରେ ଲାଗି ପଡ଼ିଛନ୍ତି ପଶ୍ଚିମ ଓଡ଼ିଶାରେ, ଯେହେତୁ ଇଏ ଗୋଟେ ସବୁଠୁ ବଡ ପର୍ବ ଏବଂ ଠାକୁରଙ୍କୁ ଈଶ୍ୱରଙ୍କୁ ସମର୍ପଣ କରିବାର ଏବଂ କୃତଜ୍ଞତା ଜ୍ଞାପନ କରିବାର ପର୍ବ ଏବଂ ଯିଏ ଯେଉଁଠି ଥିଲେ ଘରକୁ ଆସୁଥିବାର ପର୍ବ, ଯିଏ ବମ୍ବେରେ ଥାଉ କିଏ ବିଦେଶରେ ଥାଉ, କିନ୍ତୁ ବିଦେଶରେ ଥିବା ଲୋକ ମଧ୍ୟ ଘରକୁ ଫେରିଥାନ୍ତି, ଏବେ ମଧ୍ୟ ଫେରୁଛନ୍ତି। ଯଦିଓ କିଛି ସ୍ଥାନରେ ନୂଆଖାଇ ଭେଟଘାଟ ପାଳନ କରାଯାଉଛି, କିନ୍ତୁ ନୂଆଖାଇ ପାଳନ କରିବା ପାଇଁ ଘରକୁ ଆସିବେ। ଏକାନ୍ନବର୍ତ୍ତୀ ପରିବାରର ଇଏ ଗୋଟେ ଯଦି ଦେଖିବା ଆମେ ମିଳିଥାଏ ଦେଖିବାକୁ। ଏବେ ଯେହେତୁ ବିଭିନ୍ନ ସ୍ଥାନରେ ନ୍ୟୁକ୍ଲିୟର ଫ୍ୟାମିଲି ହେଇଗଲେଣି, କି ଯିଏ ଯୋଉଠି ରହିଲା ସେଇଠି ରହିଲା, କିନ୍ତୁ ବର୍ଷକୁ ଥରେ ଅନ୍ତତଃ ସେମାନେ ଘରେ ରହିବେ ଏକାଠି ଯୌଥ ପରିବାରର ଯୋଉ ରହିଛି ତାର ଏଇଠି ଦେଖିବାକୁ ମିଳିବ।
ପରିବାର ସହିତ ଏକାଠି ନୂଆଖାଇ ପାଳନ କରିବା ପାଇଁ ସମସ୍ତଙ୍କର ଅପେକ୍ଷା ରହିଛି। ଆଉ ଦିନ କେଇଟା ପରେ ନୂଆଖାଇ ଆସିବ, ମାଙ୍କ ପାଖରେ ନବାନ୍ନ ଲାଗି କରାଯିବ, କିନ୍ତୁ ତା ପୂର୍ବରୁ ସରିଆ ଧାନରୁ ହିଁ ନବାନ୍ନ ପ୍ରସ୍ତୁତ ହୁଏ। ତେଣୁ ଆଜି ସରିଆ ଧାନକୁ ଆଣି ମୁଖ୍ୟ ପୂଜକଙ୍କୁ ପ୍ରଦାନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କର ସୂଚନା ପାଇଁ। ତ୍ରିବିକ୍ରମ ପ୍ରଧାନ ଆମର ପ୍ରତିନିଧି ଅଧିକ ସୂଚନା ସମ୍ବଲପୁରରେ ଦେଉଥିଲେ। ବୁଲେଟିନ୍ ସମୟ।